ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିନୋଦ କୁମାର ପାଣିଗ୍ରାହୀ, ଓକିଲ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ଆଉ ବର୍ତ୍ତମାନ ଆମେ ଗୋପବନ୍ଧୁ ଇନଷ୍ଟିଟ୍ୟୁଟ୍ ଅଫ୍ ସୋସିଆଲ ସର୍ଭିସ୍ ବା ଗିସ୍ ଓଡ଼ିଶା ବୋଲି ଗୋଟେ ସୋସିଆଲ ଅର୍ଗାନାଇଜେସନ୍ କରିଛୁ, ତାହିଁରେ ମୁଁ ସଭାପତି।
ସାର୍, ଆପଣ ରାଜସ୍ୱ ବିଭାଗରୁ ଅବସରପ୍ରାପ୍ତ?
ହଁ, ଅବସରପ୍ରାପ୍ତ ନୁହଁ, ମୁଁ ଚାକିରି କରୁଥିଲି, ମୁଁ ଭିଆର୍ ନେଇଗଲି। ମୁଁ 10 ବର୍ଷ ଚାକିରି ଥିଲା, ମୁଁ ଚାକିରି ଛାଡ଼ିଦେଲି। ଆଉ ଏଇଥିପାଇଁ ଛାଡ଼ିଲି, ଆପଣମାନେ ତ ଜାଣିଥିବେ, ମୋତେ ଆପଣ ବହୁତ ଥର ପ୍ରଶ୍ନ ପଚାରିଛନ୍ତି ଏ ବାବଦରେ। ମୁଁ ଚାକିରି କ୍ଷେତ୍ରରେ ଦେଖିଲି, ଆମର ଅଧିକାଂଶ କର୍ମଚାରୀ, ଉପରିସ୍ଥ ହାକିମମାନେ, ସେମାନେ ନ୍ୟାୟ ଭିତରେ ନ୍ୟାୟଟାକୁ ନ୍ୟାୟ ଅନୁମୋଦିତ ଚାକିରି କ୍ଷେତ୍ରରେ କାମ କରନ୍ତି ନାହିଁ। ସେମାନେ ତାଙ୍କର ମନମାନିରେ କାମ କରନ୍ତି। ମୋତେ ସେଇଟା ଘୋର ବିରୋଧ ଲାଗିଲା। ମୁଁ ସେଇଟାକୁ ବିରୋଧ କରୁଥାଏ ମୋ ଚାକିରି ଜୀବନରେ। ତାପରେ ମୁଁ ଚାକିରି ଛାଡ଼ିଦେଲି। ଯେଉଁଥିପାଇଁ ଛାଡ଼ିଲି, ସେଇ ଆଇନ ଆଉ ନିୟମକୁ, ରାଜସ୍ୱ ବିଭାଗରେ ପ୍ରଚଳିତ ଆଇନ ଓ ନିୟମକୁ ଧରି ମୁଁ ଆମର ଏ ସଂସ୍ଥା ଆଗେଇ ନେଇଛୁ ଆମେ, ଯେଉଁଥିପାଇଁ କି ବର୍ତ୍ତମାନ ଓଡ଼ିଶାରେ 4 କୋଟି ଲୋକଙ୍କର ଉପକାରରେ ଆସିଲା ଭଳି କାମ ଆମେ କରିସାରିଲୁଣୁ। ପ୍ରଥମ କାମ ହେଲା ଏ ଯେଉଁ ୱିଲ୍ଟା ବିନା ପ୍ରୋବେଟ୍ରେ କେମିତି ଲୋକଙ୍କର ଅଧିକାର ଆସିବ, ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ ପାଇବେ, କେମିତି ତାଙ୍କ ନାଁରେ ପଟ୍ଟା ହେବ। ଯିଏ ୱିଲ୍ କରିଥିଲା ସିଏ ମରିଗଲେଣି। ମରିଗଲା ପରେ ଯାହାକୁ ୱିଲ୍ କରିଥିଲେ, ୱିଲ୍ ଗ୍ରହୀତା ଯିଏ, ତାଙ୍କ ନାମେ କେମିତି ପଟ୍ଟା ହେବ, ତାଙ୍କର ସେ ଜମି ହଉ ଘର ହଉ, ଯେଉଁଟାକୁ କି ତହସିଲଦାର ମାନେ ବିଭିନ୍ନ ପ୍ରକାର କୋର୍ଟ ଆଦେଶ, ଗଭର୍ଣ୍ଣମେଣ୍ଟର ଆଦେଶ ଥିଲେ ମଧ୍ୟ ଲୋକଙ୍କୁ ହଇରାଣ କରୁଥିଲେ। ଆଉ ସେଇଟା ବି ମୁଁ ମୋ ଚାକିରି ଜୀବନରେ ମୁଁ ସହ୍ୟ କରିପାରୁନଥିଲି। ଆଉ ମୁଁ ଚାକିରି ଛାଡ଼ିଲା ପରେ ପ୍ରଥମ ପଦକ୍ଷେପ ଥିଲା ସେ ୱିଲ୍ଟାକୁ କେମିତି କାର୍ଯ୍ୟକାରୀ ହେବ। ରାଜସ୍ୱ ବିଭାଗ ଆଉ ଜିଲ୍ଲା କଲେକ୍ଟରଙ୍କ ସହିତ ବହୁତ ସାକ୍ଷାତ କରି, ଚିଠିପତ୍ର ଆଦାନ ପ୍ରଦାନ କରି, ଆମର ସଂଘ ତରଫରୁ, ଆମର ସଂଘର ସମସ୍ତ କର୍ମକର୍ତ୍ତାଙ୍କ ଉଦ୍ୟମ ଫଳରେ ସେଇଟା ଆଜି ସମ୍ଭବ ହୋଇପାରିଛି। ତହସିଲଦାର ମାନେ ୱିଲ୍ ଦେବା ଲୋକର ମୃତ୍ୟୁବରଣ କଲା, ୱିଲ୍ ଦେବା ଲୋକର ମୃତ୍ୟୁ ପରେ ୱିଲ୍ ଗ୍ରହୀତାଙ୍କ ନାମେ ପଟ୍ଟା ଦେବାକୁ ବାଧ୍ୟ। ମୁଁ ଶୁଣୁଛି ସେଇଟା ହେଲା ପରେ ମଧ୍ୟ କେତେକ ତହସିଲଦାର ଆଉ ସେ ୱିଲ୍ ଗ୍ରହୀତାଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ତମର ଲିଗାଲ ମାନଙ୍କୁ, ୱିଲ୍ ଯିଏ ଦେଇଥିଲେ ସେ ମରିଯାଇଛନ୍ତି, ତାଙ୍କର ଲିଗାଲ ମାନଙ୍କୁ ଆମେ ନୋଟିସ୍ କରିବୁ, ସେମାନେ ନ ଆସିଲେ ହେଇପାରିବନି, ଏ ଦୁନିଆ କଥା କହୁଛନ୍ତି। ନାଇଁ, ୱିଲ୍ ଦେଇଥିଲା ତାର ନିଜସ୍ୱ ପ୍ରପର୍ଟି, ସେ ଜଣକୁ ୱିଲ୍ କରିଥିଲା, XYZ କାହାକୁ କରୁ। ଯଦି ୱିଲ୍ କରିଥିଲା, ୱିଲ୍ ଦାତା ଯିଏ, ତାଙ୍କର ମୃତ୍ୟୁ ପରେ କେବଳ ଦରକାର ତାଙ୍କର ଡେଥ୍ ସାର୍ଟିଫିକେଟ୍, ବାସ୍। ଲିଗାଲ ସାର୍ଟିଫିକେଟ୍ ଦରକାର ନାହିଁ। ଡେଥ୍ ସାର୍ଟିଫିକେଟ୍ ଦେବେ, ଦେଲା ପରେ ଯିଏ ୱିଲ୍ ଗ୍ରହୀତା ସିଏ ସେଇଟାକୁ ତହସିଲଦାର ପାଖରେ ଦେଖେଇବେ, ତାଙ୍କ ନାଁରେ ପଟ୍ଟା କରିନେବେ। ତହସିଲଦାର ସେ ପଟ୍ଟା କରିବାକୁ ବାଧ୍ୟ। ଏଇଟା ଆମେ ମଧ୍ୟ ବହୁତ ତହସିଲଦାର କଲେକ୍ଟରମାନଙ୍କୁ ମିଶୁଛୁ ଏ ବାବଦରେ। ଯେଉଁମାନେ କରୁନାହାନ୍ତି ତାଙ୍କୁ ଆମେ ଯାଇକିରି ବୁଝାଉଛୁ। ଆମର ଆଇନ କାନୁନ ଅନୁସାରେ କରିବା ପାଇଁ ଆମେ ସେମାନଙ୍କୁ ଆମେ ଆମର ବକ୍ତବ୍ୟ ରଖୁଛୁ। ଆଉ ଆଜି ବହୁତ ଲୋକ ଉପକୃତ ହେଲେଣି। ଏକ ଦ୍ୱିତୀୟ ହେଲା, ୱିଲ୍ କାର୍ଯ୍ୟକାରୀ କଲା ପରେ ଆମର ଲକ୍ଷ୍ୟ ଥିଲା ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଆଉ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏ ଯେଉଁ ଗ୍ରାମକଣ୍ଠ ଜମିର ଭୂ ବନ୍ଦୋବସ୍ତ, ସେଟଲମେଣ୍ଟ ଅଫ୍ ଗ୍ରାମକଣ୍ଠ ପରମକ ଲ୍ୟାଣ୍ଡ ଏ ନଜୁଲ ଖାସମହାଲ ଲ୍ୟାଣ୍ଡ, ଯେଉଁଟାକି ଗ୍ରାମକଣ୍ଠ ଲ୍ୟାଣ୍ଡ ଦକ୍ଷିଣ ଓଡ଼ିଶାରେ ଅଛି ଆଉ ନଜୁଲ ଖାସମହାଲ ଲ୍ୟାଣ୍ଡ ଆମର ସେଣ୍ଟ୍ରାଲ ଡିଭିଜନ ଆଉ ନର୍ଦର୍ନ ଡିଭିଜନରେ ଅଛି। ସେଇଟା ଉପରେ ମୁଁ ନିଜେ ଆମର ସଂଘ ତରଫରୁ ହାଇକୋର୍ଟରେ ଗୋଟେ କେସ୍ କରିଥିଲି। ତାର ସେଟଲମେଣ୍ଟ ଅଫ୍ ଗ୍ରାମକଣ୍ଠ ଲ୍ୟାଣ୍ଡ ୱିଦାଉଟ୍ ମାନେ ପ୍ରିମିୟମ୍ କମେଇବା ପାଇଁ, ଯେଉଁଟା ସଲାମି କହୁଛନ୍ତି, ସଲାମି କମେଇବା ପାଇଁ, ସଲାମିଟା ଥିଲା 20% of base work valuation, ସେଇଟାକୁ 2% କରିବା ପାଇଁ ଆମେ ବହୁତ ଲାଗିଲୁ। ହାଇକୋର୍ଟରେ ଅର୍ଡ଼ର କରାଇଲୁ। ହାଇକୋର୍ଟ ଅର୍ଡ଼ର କଲା ପରେ ଗଭର୍ଣ୍ଣମେଣ୍ଟରେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପାଖରେ ଆମେ ଆମର ରିପ୍ରେଜେଣ୍ଟେସନ୍ ଦେଲୁ, ପ୍ରିନ୍ସିପାଲ ସେକ୍ରେଟାରୀ କଲେକ୍ଟରଙ୍କୁ ମାଗିଲେ, ଏ ବିଭିନ୍ନ ପ୍ରକାର ହେଇକିରି ବର୍ତ୍ତମାନ 2% ସେଇଟା କାର୍ଯ୍ୟକାରୀ ଚାଲିଲା, ଯେଉଁଟାକି ଲୋକମାନେ ବହୁତ ଉପକୃତ ହେଲେ ତା ଦ୍ୱାରା। ଆଉ ବାର୍ଷିକ ରେଣ୍ଟଟା ସେମାନେ 1% ଅଫ୍ ବେଞ୍ଚ ମାର୍କ ଭ୍ୟାଲୁଏସନ୍ କରିଥିଲେ, ଯେଉଁଟାକି ଆମେ 1% ବଦଳରେ ମାତ୍ର ଫେୟାର ଆଣ୍ଡ ଏକ୍ୱିଟେବଲ୍ ରେଣ୍ଟ ଲାଗୁ କଲୁ। Fair and equitable rent କ'ଣ? ଗୋଟେ ଗାଁ 76ରେ, 80ରେ କି 92ରେ ସେଟଲମେଣ୍ଟ ଫାଇନାଲ୍ ହେଇଛି। ସେଟଲମେଣ୍ଟ ଫାଇନାଲ୍ ହେଲା ପରେ ତାକୁ ସେଇଠି ରେଣ୍ଟ କାର୍ଯ୍ୟକାରୀ ହେଇଛି। ଗାଁରେ ଭୂ କର ଧାର୍ଯ୍ୟ କରାହେଇଛି, କେଉଁ ଜମିର କେତେ କର ବସାଯିବ। କ'ଣ ସେଇଟା? ବିଲରେ କେତେ ଟଙ୍କା ଏକର ପେର ଏକର, ଘର ବାରି କେତେ ଟଙ୍କା, ବିଲର ବିଭିନ୍ନ କିସମକୁ କେଉଁ କିସମକୁ କେତେ ଟଙ୍କା, ଏଇ କରି ଗୋଟେ ଚାର୍ଟଟେ ତିଆରି ହେଇଛି, ଯେଉଁଟାକି ଆପଣମାନେ ଦେଖିବେ ସେ ଗାଁର ପ୍ରଥମ ଫାଷ୍ଟ ଭଲ୍ୟୁମରେ, ପ୍ରଥମ ଭଲ୍ୟୁମରେ ଗୋଟେ ଚାର୍ଟଟେ ମରା ହେଇଛି। ଆଉ ଆମର ଇଏଟାରେ ମଧ୍ୟ ଅଛି, ଆମର ପ୍ରୋସିଡ଼ିଂରେ ମଧ୍ୟ ଅଛି। ହେଲେ ସେଇଠି କ'ଣ ଲେଖା ହେଇଛି? ବିଲ ତପସିଲ ଏକର 12 ଟଙ୍କା, ଘର ବାରି ଏକର 100 ଟଙ୍କା ବା 500 ଟଙ୍କା, ଏମିତି ଲେଖା ହେଇଛି। ସେଇ ପ୍ରକାରେ ଫେୟାର ଆଣ୍ଡ ଏକ୍ୱିଟେବଲ୍ ରେଣ୍ଟ ଆପଣଙ୍କର ଯେତେ ଡିସିମିଲ୍ ଗ୍ରାମଗତ ଲ୍ୟାଣ୍ଡ ଥିବ, ତାକୁ କାଲକୁଲେସନ୍ କରିକି, ଏକର ହିସାବରେ କାଲକୁଲେସନ୍ କରିକି ଆପଣଙ୍କର 40 ଡିସିମିଲ୍ କି 50 ଡିସିମିଲ୍ କି 100 ଡିସିମିଲ୍ ଅଛି, ହାରାହାରି ଆପଣଙ୍କୁ 10 ଟଙ୍କା, 20 ଟଙ୍କା, 15 ଟଙ୍କା ଏଇ ଟାଇପ୍ର ପଡ଼ିବ ସେ ଘରଟାକୁ। କିନ୍ତୁ ଏବେ କ'ଣ କରୁଥିଲେ ତହସିଲଦାର ମାନେ? 2014 ଆମେଣ୍ଡମେଣ୍ଟ ରୁଲ୍ସ ଅନୁସାରେ, OGLS amendment rules 2014 ପ୍ରକାରେ ସେମାନେ କ'ଣ କରୁଥିଲେ ନା 1% of bench valuation rent ନେଇଯାଉଥିଲେ, ଯେଉଁଟାକି ଲୋକଙ୍କୁ ଶହ ଶହ ଗୁଣ ଅଧିକ ଚାର୍ଜେସ୍ ହେଉଥିଲା। ସେଇଟା ଉପରେ ଆମେ ହାଇକୋର୍ଟ ଯାଇଥିଲୁ, ଯେଉଁଟାକି ମୁଁ କହିଲି ବର୍ତ୍ତମାନ ସେଇଟାକୁ ଲାଗୁ ହେଇଗଲା। ଆମ ସଂଘ ଆଉ ମୋର ଚାକିରି ଛାଡ଼ିବା ଦ୍ୱାରା ଏ କାମର ଯେଉଁ ଅଗ୍ରଗତି ହେଲା, ଏଥିପାଇଁ ମୁଁ ଈଶ୍ୱରକୁ ଧନ୍ୟବାଦ ଦେଉଛି। ଏଥିପାଇଁ ଆମର ବହୁତ ଅନୁଷ୍ଠାନ ମଧ୍ୟ ଆମକୁ ଡାକିକି ମିଟିଂ ଫିଟିଂ କରିଛନ୍ତି, ବହୁତ କଥା ତାଙ୍କୁ ବୁଝା ହେଇଛି, ପବ୍ଲିକ୍ ଆୱାରନେସ୍ କରାହେଇଛି। କାହିଁକିନା ସବୁ ହେଲା ପରେ ମଧ୍ୟ ତହସିଲଦାର କାମ କରିବାକୁ ମନ ନାରାଜ। ତୋର ଏଇଟା ନେଇ, ତୋର ସେଇଟା ନେଇ, ତୋର ପଇସା ନାହିଁ, ତୋର ଡକୁମେଣ୍ଟ ନାହିଁ, ଏ ଆଗ ଚାଲିଛି। ଇଆଡ଼େ ସରକାର କହୁଛନ୍ତି ଆମେ ଏ ମାସରେ 15,000 ଗ୍ରାମ କଣ୍ଠ ପଟ୍ଟା ଦେଲୁ। ସରକାର ମାନେ କଲେକ୍ଟର କହୁଛନ୍ତି, ଜିଲ୍ଲା କଲେକ୍ଟର ଏବେ 5 ଦିନ ତଳେ ପେପର ନୋଟିଫିକେସନ୍ ଦେଇଛନ୍ତି ଯେ ଆମେ 15,000 ପଟ୍ଟା ବାଣ୍ଟିବୁ। ଦେଖିବା କେଉଁଦିନ ବାଣ୍ଟିବେ, ଆମେ ଦେଖିବୁ। 15,000 ଗ୍ରାମକଣ୍ଠ ପଟ୍ଟା ତାଇ କେଉଁଦିନ ବାଣ୍ଟିବେ ଆମେ ଦେଖିବାନି? ତାପରେ ଆମେ ଗଣିବା ଯାଇକି ତହସିଲରେ, କେଉଁ ତହସିଲରେ କେତେ ପଟ୍ଟା ଡିସ୍ପ୍ୟୁଟ୍ ହେଇଛି, ଆମେ RTI ମାଗିବା। ନାଇଁ ନାଇଁ, ପ୍ରକୃତରେ ଲୋକଙ୍କର କାମ କରନ୍ତୁ ଆଜ୍ଞା। ଲୋକମାନେ ଗାଁ ଗହଳିରେ ଲୋକମାନେ ଯେଉଁ କଦର୍ଯ୍ୟର ଅବସ୍ଥାରେ ଅଛନ୍ତି, ଯେଉଁ ପ୍ରକାର ନିଷ୍ପେଷିତ, ଦଳିତ, ଅବହେଳିତ କରାହେଉ ତାଙ୍କୁ, ଏଇ ଜମିଜମା ସମ୍ପର୍କରେ ଲୋକମାନେ ଅଜ୍ଞ, ଲୋକମାନଙ୍କୁ କିଛି ଆୱାରନେସ୍ ନାହିଁ। କୌଣସି ସଂସ୍ଥା କି କୌଣସି ପଲିଟିକାଲ ଅର୍ଗାନାଇଜେସନ୍ ହଉ, ବିରୋଧୀ ଦଳ ହଉ କି ଶାସକ ଦଳ ହଉ, କିଏ ଲୋକଙ୍କ ପାଇଁ ଅଛି ମୋତେ କହିଲେ? କେବଳ ଭୋଟ ସମୟରେ ଯିଏ ଯାହାର ଫାଇଦାରେ କାମ କରୁଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁକରି ଆପଣମାନଙ୍କୁ ମୋର ଘୋର ବିନମ୍ର ଅନୁରୋଧ, ତହସିଲଦାରମାନଙ୍କୁ ବିନମ୍ର ଅନୁରୋଧ, ମୋର RI ମାନେ ଭାଇମାନଙ୍କୁ ବିନମ୍ର ଅନୁରୋଧ, ଲୋକମାନଙ୍କ ପାଇଁ ସେବା କରନ୍ତୁ, ଲୋକମାନଙ୍କର କାମ କରନ୍ତୁ। ଇଏ ଗଲା ଗ୍ରାମଗତ ସେଟଲମେଣ୍ଟ କଥା। ବନ୍ଦ କରିବୁ।